ଖାଇଲା ପରେ ମୋତେ ବହୁତ ହିଁ ନିଦ ଲାଗୁଛି, ବହୁତ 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 ନିଦ। ଆଉ ମାମାର ମୋତେ ମୋ ହଜବେଣ୍ଡ କହିଥିଲେ କିଛି ବି କାମ କରିବୁନି, ପ୍ୟାକିଂ କରିକି ରଖିଥିବୁ, କାରଣ କାଲି ସକାଳେ ଟ୍ରେନ୍ ଅଛି। ଆଉ ଆମେମାନେ ସମସ୍ତେ ଯାଉଛନ୍ତି ପୁରୀ ସମୁଦ୍ର। ବଟ୍ ଆଜି ରାତି 9ଟା ହେଲାଣି, ଆମେମାନେ ଏଯାଏଁ ପ୍ୟାକିଂ କରିନୁ। ନାଟକ ନମ୍ବର ୱାନ୍ ନାଟକ ୟାର। ଚାଲ ପ୍ୟାକିଂ କରିବା। ଝିଅର କେତେଟା ଟୋଟାଲ୍ ଆମେ 5 ଦିନ ପାଇଁ ନା 6 ଦିନ ପାଇଁ ଯାଉଛୁ। ତା ଭିତରୁ ଗୋଟେ ଦିନ ଯିବୁ, ଗୋଟେ ଦିନ ଆସିବୁ, ତା ଭିତରେ ରହିବୁ 4 ଦିନ। 4 ଦିନ ପାଇଁ କିଛି ନହେଲେ ଝିଅର ତ 6 ହଳ କପଡ଼ା ଯିବ ହିଁ, କାରଣ ମୋ ଝିଅ କପଡ଼ା ଖରାପ କରିଦେଲେ ପିନ୍ଧିବ କ'ଣ? 6 ହଳ କପଡ଼ା ତ ଯିବ ନା ତା ପାଇଁ। ଆଉ ମୋ ପାଇଁ 4-5 ହଳ ଗଲେ ବି ଚଳିବ, 3 ହଳ ବି ଗଲେ ଚଳିବ। ମୁଁ କ'ଣ ପାଇଁ ନା ମୁଁ ରିପିଟ୍ କରିକି ପିନ୍ଧେ। ମୁଁ ଆଉ ସେ ହନିମୁନ୍ ବାଲା ଫେଜ୍ରେ ନାହିଁ କି ଡେଲି ମୋର ଗୋଟେ ଗୋଟେ ଡ୍ରେସ୍ ହବା ଦରକାର।
ଯୋଉ ବଡ଼ ହାଉସ୍ ନାହିଁ?
Yes.
ଗୋଟେ ଆଉ ଗୋଟେ ହାଉସ୍ ଗୋଟେ ସେ ସଫା ଥିବ, ତାହେଲେ ସେ ବହୁତ ପାଣି ଥିବ।
ୟେସ୍, ଆମେ ଯିବା ସୁଇମିଂ ପୁଲ।
ତାହେଲେ ମୁଁ ଏମିତି କରିବି।
ଆ କଥା ଶୁଣିବାନି, ଆ କଥା ଶୁଣିବାନି।
ଏମିତି।
ଡେଇଁ ପଡ଼ିବ ସେ। ପ୍ୟାକିଂ ମୋର ସରିଯାଇଛି। ମାମାର ଗୋଡ଼ଟା ବି ପ୍ୟାକିଂ କରିଦେବା। ରଖ ଗୋଡ଼, ପ୍ୟାକିଂ କରିବା, ରଖ ଗୋଡ଼, ରଖୁଛି। ତ ପ୍ୟାକିଂ ସରିଯାଇଛି। ଏଥିରେ ବହୁତ କିଛି ଜିନିଷ ଅଛି, ଯେମିତି ଦେଖିପାରୁଥିବେ ମୋର ଡ୍ରେସ୍ ଆଉ ମୋ ଝିଅର ଡ୍ରେସ୍। ଗୋଡ଼ ପ୍ୟାକ୍ କରିଦେବା। ମୋ ଡ୍ରେସ୍ ଆଉ ମୋ ଝିଅର ଡ୍ରେସ୍ ଏଥିରେ ହିଁ ପ୍ୟାକ୍ ଫୁଲ୍ ହେଇଗଲା। ଆଉ ଏଠି ମୋର ରହିଯାଇଛି କିଛିଟା ପାର୍ସଲ, କାରଣ ଆଜି ପାର୍ସଲ ଗୁଡ଼ାଏ ମୋତେ ଅନପ୍ୟାକ୍ କରିବାର ଥିଲା, ବଟ୍ କରିପାରିନି। ଛାଡ଼ ହେଲା, କରିପାରିନି। ତା ସହିତ ଏଇଠି ମୋର ରହିଯାଇଛି ମୋର ସ୍କିନ୍ କେୟାର ଆଉ ନିଜର ପର୍ସ, ମୋର ଗୋଟେ selfie stick, because it is important for me. ଆଉ ଆଚ୍ଛା, ଚାର୍ଜର ବି ପୁରେଇବାକୁ ପଡ଼ିବ, ସେଗୁଡ଼ା ସବୁ ସାର୍ ଆମର ବୁଝିବେ। ମୁଁ ଝିଅର କିଛିଟା ଖେଳଣା ପୁରେଇବି। ଆକ୍ଚୁଆଲି ଝିଅର ସ୍ୟାଣ୍ଡ ବକେଟ୍ ଫକେଟ୍ ଭାବୁଥିଲି ପୁରେଇବି ବୋଲି, ତାପରେ ପୁଣି ଭାବୁଛି କିଏ ଟେକିକି ନେବ, କିଣିଦେବୁ ଆଉ। କାରଣ ମୁଁ କେତେ ବି ଟେକିକି ନିଏ, ସେ ସେଠିକି ଗଲେ କାନ୍ଦିବ, କିଛି ନା କିଛି ଖେଳନା ତ ସେ କିଣିବ ହିଁ କିଣିବ। ଆଉ କ'ଣ ନେବା? ଗୋଟେ ସଲ୍ ନେଇଥିବା, କାରଣ ଝିଅଟା ଯାଉଛି, କେତେବେଳେ କ'ଣ ଦରକାର ପଡ଼ିବ। ଗୋଟେ ସଲ୍ ନେଇଥିବା। ରହିଗଲା ଖାଲି ଟୁଥବ୍ରଶ୍ ଆଉ ତା ସହିତ କଙ୍ଗି। ତ ମୁଁ ଚୁଡ଼ି ବଦଳେଇ ଦେଇଛି ଆଉ ଏଇଟା ପିନ୍ଧିଛି। ମୋର ବହୁତ ଇଚ୍ଛା ଥିଲା ଚୁଡ଼ା ପିନ୍ଧିବା ପାଇଁ, କିନ୍ତୁ ଚୁଡ଼ାର ସପିଂ ମୁଁ କରିନି। ଏତେ ବ୍ୟସ୍ତତା ଥିଲା ଏଇ 5 ଦିନ ଭିତରେ, ସେଥିପାଇଁ ତ ଚୁଡ଼ି ଚେଞ୍ଜ କରିଦେଇଛି। ତ ସୁନା ସବୁବେଳେ ହଜୁଛି, ମୁଁ କାନ ସୁନା କାଢ଼ି ଦେଇଛି ଆଉ ବେକର ବି କାଢ଼ି ଦେଇଛି। ଗୋଟେ କିଣା ପିନ୍ଧିଛି, କିନ୍ତୁ ୟାର ବି କଲର୍ ଛାଡ଼ି ଯାଇଛି। ମୋତେ ଆଣିବାକୁ ଆଉ ମନେ ନାହିଁ। ମୋତେ ଲାଗୁଛି ଗୋଟେ ଆକ୍ଚୁଆଲି କିଣା ମଙ୍ଗଳସୂତ୍ର ଗୋଟେ ରଖିବାକୁ ପଡ଼ିବ ସବୁବେଳେ।
ମାମା।
ୟେସ୍।
ମତେ ଯୋଉ ପତ୍ର ମାରି ଦେଲୁନି କି?
ତତେ କ'ଣ ପାଇଁ ପତ୍ର ମାରିଦେବି? ତୁ କ'ଣ ବଡ଼ ଛୁଆ? ଛୋଟ ଛୁଆଟା ତୁ। ଯାଉନୁ, ଯା ଶୋଇବା ଚାଲ। ସବୁ କାମ ସରିଯାଇଛି, ଏବେ ମେହେନ୍ଦି ଲଗେଇବା। ବହୁତ ଦିନ ପରେ ଆଜି ଟିକେ ଛାତ ଉପରକୁ ଆସିଲି, ଭାରି ଭଲ ଲାଗୁଛି। ଦେଖ, ଏଠି ଫୁଲ ବି ହେଇଛି କେତେଟା। ହଁ, ଆଜି ବହୁତ ଫୁଲ ହେଇଛି। କାଲି ରାତିରେ ମୁଁ ମେହେନ୍ଦି ଲଗେଇକି ଶୋଇଥିଲି। ଆକ୍ଚୁଆଲି ଷ୍ଟିକରରେ ମେହେନ୍ଦି ଲଗେଇଥାନ୍ତି, ସେଥିରେ ଟିକେ ବେଶୀ ସୁନ୍ଦର ଦେଖାଯାଉଛି, ବଟ୍ ମୋ ହଜବେଣ୍ଡ ବିଲକୁଲ ରାଜି ହେଲେନି ଷ୍ଟିକର କାଟିକି ଏଠି ଲଗେଇଦେବା ପାଇଁ। ସେଥିପାଇଁ ମୁଁ ନିଜେ ନିଜେ ଏମିତି କରିକି ଲଗେଇ ଦେଇଛି। ଆଉ ଦୁଇଟା ଭିଡ଼ିଓ ଏଡ଼ିଟ୍ ହେଇକି ପଡ଼ିଛି, ଖାଲି ସେଥିରେ ଭଏସ୍ ଓଭର୍ ଦେବା। ଭଏସ୍ ଓଭର୍ ଦେଇକି ତାକୁ ଅପଲୋଡ଼ ମାରିଦେଇକି ପଳେଇବା। କ'ଣ ପାଇଁ ନା ଯେତେ ଯାହା ହେଲେ ବି ମୋତେ ଖାଲି ଦରକାର ଅଛି ନା ମୋର ଷ୍ଟୋରେଜ୍ ବି। ଏବେ ତ ଆମେ ଯିବା ପୁରୀ, ପୁରୀରେ ବି ବହୁତ ଗୁଡ଼ାଏ ଭିଡ଼ିଓ ହେବ, ତ ଷ୍ଟୋରେଜ୍ ଫୁଲ୍ ହେବ। ଆଉ ମୁଁ ପୁରୀରେ ବିଲକୁଲ ପ୍ଲାନ୍ ରଖିନି କିଛି ବି ଏଡ଼ିଟିଂ କରିବା ପାଇଁ। ବୋଉ ନେଲୁନି କଥା, ମୋତେ ଛାଡ଼ି ପଳେଇଥିଲା ପୁରୀ।
ଚାଲ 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 ଚାଲ, ଲେଟ୍ ହେଲା।
କହିଦେ।
ଚାଲ।
କହିଦେ, ନେଲୁନି କ'ଣ ପାଇଁ? ହଁ, ଖାଲି ଦୌଡ଼ି ଦୌଡ଼ିକି ଯିବା କଥା। ମାମା, ବାସ୍, ଏବେ ଅପେକ୍ଷା କେତେ ଜଲ୍ଦି ସବୁ ଟ୍ରାଭେଲିଂ ସରିଯିବ। ମାମା, ମାମା, ହାଇ କହିଦେଉନୁ।
ହାଇ।
କ'ଣ କରୁଛୁ କି?
ବାଘ।
ବାଘ ଦେଖୁଛୁ? ତତେ କ'ଣ ବାନ୍ତି ଲାଗୁଛି?
ମାମା, ତୋ ଦେହ ଭଲ ଲାଗୁଛି? ଦେହ ଭଲ ଲାଗୁଛି?
ମତେ ଗରମ ଲାଗୁଛି, ମୁଁ ଗାଧେଇକି ଆସିବି।
ଗଲେ ସୁଇମିଂ ପୁଲରେ ପଶିଯିବ, ହେଲା? ଓକେ। ତ ଆମେ ଆସିକି ପହଞ୍ଚିଗଲେ କୋଉଠି? ପୁରୀରେ। ମାମା, ତୁ କ'ଣ କହିବୁ? ଖରା ବହୁତ ହଉଛି। ବହୁତ ଖରା। ମୋତେ ଏଇ ମଙ୍ଗଳସୂତ୍ରଟା ଠିକ୍ ଦେଖାଯାଉନି ମ, ବହୁତ ପୁରୁଣା ମଡ଼େଲ ହେଇଯାଉଛି। ଫାଇନାଲି ଆମେ ଟୁୱାର୍ଡସ୍ କୁଆଡ଼େ? ଟୁୱାର୍ଡସ୍
ଆମେ ବିଚ୍।
ଚାଲ, ଏବେ ଯିବା total Hotel Empire. Let's go, let's go, let's go. ଆସିଗଲି। ସମୁଦ୍ର। ମାମା, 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 ମାମା। ସମୁଦ୍ର କହିଲେ ମାମା, ମାମା କହିଲେ ସମୁଦ୍ର। ନାଇଁ ମାମା? ଏପଟ ସାଇଡ଼ଟା ଟିକେ ଭଲ କରିଦେଇଛି ମୁଁ। ଏପଟ ସାଇଡ଼ଟା ଟିକେ ବେଟର ହେଇଯାଇନି?
ସେମିତି ତ ଥିଲା।
ଆଉ ଟିକେ ବେଟର, ସଫାସୁତୁରା ଦେଖାଯାଉଛି।
ଭଲ କଲି।
ଛୋଟବେଳେ ଆଇସ୍କ୍ରିମ୍ ଦେଲନି ତାକୁ। Diamond palace. ଏପଟେ ଖାଲି ସମୁଦ୍ର ହିଁ ସମୁଦ୍ର। ଏ ସମୁଦ୍ର ଆରପଟେ କ'ଣ ଅଛି?
ଇଣ୍ଡୋନେସିଆ।
ଇଣ୍ଡୋନେସିଆ।
ସିଧା କାଟିବୁ, ଇଣ୍ଡୋନେସିଆ ଲାଇନରେ ସିଧା ଅଛି।
ତାକୁ ବି ଭୋକ ଲାଗୁଛି।
ହଉ, ତାହେଲେ ଖାଇବା। ସିଆଡ଼େ କୁଆଡ଼େ ବସୁଛୁ?
ଓହୋ, sorry, sorry, I am very sorry. ହୋଟେଲରେ ଚେକ୍ ଇନ୍ ଏଇପଟେ କରିବା। ଆମେ ଆସିକି ପହଞ୍ଚିଗଲୁ ଏମ୍ପାୟାରରେ, ଏମ୍ପାୟାରରେ।
ମାମା।
Yes.
ଏଇଟା ଝରଣା ଅଛି।
Okay. Oh my God. Chalo, let's go.
ମୁଁ ବି ସେକ୍ ଖାଇବି।
Okay. Raja fest festive pitha hampers. Order now, book table. All type of pithas, all type of mithas, mocktails and mitha pan, Raja special. କର। ପହଞ୍ଚିଗଲୁ?
ହଁ, ଏଇଟା ଆମ ଜାଗା ସତରେ।
ଆଉ ପାଟି କରିବାନି, ଆମେ ଭିତରକୁ ଯିବା। ରୁମ୍ରେ ପହଞ୍ଚିଲେ ପାଟି କରିବା, ହେଲା? ଏଇନା ଆଉ କିଛି କହିବାନି, ଓକେ? ଦୁଷ୍ଟ ହେବାନି, ଓକେ? ତ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ଏମ୍ପାୟାରର। ଏଇଟା ହେଉଛି ୱେଟିଂ ରୁମ୍। ଆମେ ପାଟି କରୁନା, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତୁ ପାଟି କରୁଛୁ, ଭଲ ନୁହଁ, ହେଲା? ମୋତେ ଏଇ କଲେକ୍ସନଟା ବହୁତ ଭଲ ଲାଗିଲା। ଏଇ ଟାଇପ୍ର ଏବେ ସେଣ୍ଟର ଟେବୁଲ୍ ଗୁଡ଼ାକ ବହୁତ ଚାଲିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ହାଫ୍ ମୁନ୍ ହେଇଛି, ଏଇଟା ଫୁଲ୍ ମୁନ୍ ହେଇଛି, ଦୁଇଟା। ଏଇଟା ଆକ୍ଚୁଆଲି ତା ଭିତରେ ପଶୁଛି। ନିଜର ଘର ବନେଇଲେ ଏଇ ଟାଇପ୍ର ସେଣ୍ଟର ଟେବୁଲ୍ ବନେଇବ, ଆଉ ନିଜର ସୋଫା ସେଟ୍ କଲେ ଏଇ ଟାଇପ୍ର ସୋଫା ସେଟ୍ କରିବ, ବହୁତ ସୁନ୍ଦର ଦେଖାଯାଏ। ମୁଁ ଜାଣିନି ଲାଷ୍ଟିଂ କେତେ କ'ଣ କରେ, କାରଣ ମୋ ଘରେ ଯେଉଁ ସୋଫା ସେଟ୍ ପଡ଼ିଛି ପିଓର କାଠର ଯେଉଁଟା, ସେଟା ଅଧିକା ଲାଷ୍ଟିଂ ପଡ଼େ। ମୁଁ ଜାଣିନି ୟାର ଲାଷ୍ଟିଂ କେତେ ଅଛି, ବଟ୍ ହଁ, ଏଇଟା ସୁନ୍ଦର ଦେଖାଯାଏ ବହୁତ। ଆଉ ଲ୍ୟାମ୍ପ ବି ବହୁତ ବଢ଼ିଆ କଲେକ୍ସନ୍ର ଅଛି। କ'ଣ ହେଲା ମାମା ତୋର?
ମାମା, ଦେଖ।
ବାহ! ଆଉ ମୋତେ ସବୁଠୁ ବଢ଼ିଆ ଲାଗେ ଯେଉଁ ଗଣେଶଙ୍କର ଏମିତି ଗୋଟେ ମୂର୍ତ୍ତି ଥାଏ ନା ଏଣ୍ଟ୍ରିରେ। I love that fact. Thank you. ତୁ ନେବୁ? ଏଟା ଆମକୁ କ'ଣ ଡ୍ରିଙ୍କ ମିଳିଲା? ମୋତେ ଲାଗୁଛି ବୋଧେ ପୁଦିନା ଫୁଦିନା ମିଶିକି କିଛି ଗୋଟେ ଡ୍ରିଙ୍କ ଅଛି। Let's have it. Cheers Mama, cheers Mama, cheers, cheers. Pulse ଚକୋଲେଟ୍ର ଯେଉଁ ଫ୍ଲେଭର୍ ନା, ଏଇଟା ହେଉଛି ସେଇ ଫ୍ଲେଭର୍ଟା, ପଲ୍ସ ଚକୋଲେଟ୍ ଭିତରେ ଯେଉଁଟା ଥାଏ।
ଭଲ ଲାଗୁଛି।
ଭଲ ଲାଗୁଛି ବି। ଆମେ ଆସିକି ହୋଟେଲରେ ଚେକ୍ ଇନ୍ ହେଇଗଲୁ, କିନ୍ତୁ ଏଇଥର ହୋଟେଲ ଏକ୍ସପିରିଏନ୍ସ କିଛି ଖାସ୍ ଭଲ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି ୟାର। ମୋତେ ଏଇ ହୋଟେଲକୁ ଦେଖିଲା ବେଳକୁ ଏକ୍ସପେକ୍ଟ କିଛି ଅଲଗା କରିଥିଲି। ଆ ପୂର୍ବଥର ଆମେ ଯେଉଁ ବୁକିଂ କରିଥିଲୁ 300ର ସେପଟ ସାଇଡ଼୍ର ରୁମ୍ ଗୁଡ଼ା ବୁକ୍ କରିଥିଲୁ, ତ ସେଠୁ ମାନେ ସି ବିଚ୍ ବି ଦେଖାଯାଉଥିଲା।
ସେପଟ ସାଇଡ୍।
ସେଠୁ ମାନେ ଗୋଟେ ସୁନ୍ଦର ବଢ଼ିଆ ଜିନିଷଟା ଦେଖାଯାଉଥିଲା ଯେତେବେଳେ ବାଲକୋନିକୁ ବାହାରିଥିଲି। ଏଠି ବାଲକୋନିକୁ ବାହାରିଲା ବେଳକୁ କାହାର ଗୋଟେ ଘର ଦେଖାଯାଉଛି। ହଁ, ଆଉ ମାନେ କ୍ଲିନଲିନେସ୍ ମ୍ୟାଟର୍ଟା ବି ମୋତେ ଯେମିତି ଲାଗୁଛି ବହୁତ ଆଭରେଜ୍, ବିଲୋ ଆଭରେଜ୍ ରୁମ୍ ନୁହଁ? ଦେଖିପାରୁଥିବେ।
ଆକ୍ଚୁଆଲି ଏଠିକି ଯେତିକି ଥର ଆସିଛୁ, ଆମର ଏକ୍ସପେକ୍ଟେସନ୍ ସେତେ ହାୟର ହେଇଯାଇଛି କି ଆମେ ଏଣ୍ଟ୍ରି କରୁ କରୁ ସମସ୍ତେ କ'ଣ ହେଇଗଲେ, ହତୋତ୍ସାହ ହେଇଗଲେ, ହତୋତ୍ସାହ।
ଆଉ ଅବାକ ହେଇଗଲା।
ବଟ୍ ମୁଁ ଏଠି ମାନେ କ'ଣ କହିଲେ, ଯେଉଁ କ'ଣ କହନ୍ତି ତାକୁ, ମୁଁ ପୁରାପୁରି ରାଣ ଖାଇକି ଆସିଛି ଯେ ମୁଁ ଏଇଥର ହଲିଡେ ସବୁଠୁ ବେଷ୍ଟ ଏନ୍ଜୟ କରିବି ମୋ ଝିଅକୁ ଧରିକି। କେତେ ହିଁ ପ୍ରକାର ଚେଷ୍ଟା ହଉ ମୋ ମୁଡ୍କୁ ଅଫ୍ କରିବା ପାଇଁ, ମୁଁ କରିବିନି। ମୋ ହଜବେଣ୍ଡ ମୋ ସହିତ 2 ଦିନ ହେଲାଣି ଲାଗୁଛନ୍ତି।
କ'ଣ ପାଇଁ ଲାଗୁଛି କହୁନୁ?
ମୋ ସହିତ ଟିକ୍ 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 କରିକି ଲାଗୁଛନ୍ତି, ମୋତେ ଉଲ୍ଟା ସିଧା କଥାବାର୍ତ୍ତା କରୁଛନ୍ତି।
କ'ଣ ପାଇଁ?
But still I have decided I will not ruin my holidays, କାରଣ I deserve a better holiday.
କ'ଣ ପାଇଁ? କ'ଣ ପାଇଁ କହୁନୁ?
ମୁଁ ବହୁତ ଦିନ ହବ, ଦେଢ଼ ବର୍ଷ ହେଲାଣି କୋଉଠିକି ଯାଇନି ଏଯାଏଁ ମାନେ ବୁଲିବାକୁ। ଆଉ ଅଢ଼େଇ ବର୍ଷ ପରେ ପୁରୀ ଆସୁଛି। ଆଉ ମୋର ମାନେ ବହୁତ ଅଧିକା କାମ ମୋର ଏଇଥର ହେଇଯାଇଛି, ପ୍ରଫେସନାଲି, ପର୍ସନାଲି। ମୁଁ ସବୁବେଳେ ଏମିତି ହେଇଯାଇଛି। ତ ମୁଁ ଏଇ ଯେଉଁ 5-6 ଦିନ ଅଛି, କେତେ ହିଁ ଖରାପ ରୁମ୍ ମିଳୁ, ମାନେ ଏଇଟା ଖରାପ ରୁମ୍ ନୁହଁ ୟାର।
ରୁମ୍ ଖରାପ ନୁହଁ।
ଆମର ଏକ୍ସପେକ୍ଟେସନଟା ଟିକେ ହାଇ ନୁହେଁ?
ହଁ। ତ ଆସୁ ଆସୁ ମାମା କହିଲା କି ମାମା, ସେଇଟା ମୋ ବେଡ୍, ମୁଁ ଏଇଟା ମୋ
ସେଇଟା ମୋ ବେଡ୍, ଏକ୍ସଟ୍ରା ବେଡ୍ ଗୋଟେ ଏଇଠି ପଡ଼ିଛି। ଆମେ ଯେତିକି ଥର ରହିବାକୁ ଆସିଛୁ, ଏଇଭଳି ଟାଇପ୍ର ନଥିଲା, ନୁହେଁ ସାର୍? ଏଇଭଳିଆ ଟାଇପ୍ର ନଥିଲା। ସବୁବେଳେ ସେଇପଟେ ଗୋଟେ ବଡ଼ ମାନେ ଡ୍ରେସିଂ ଟେବୁଲ ଥିଲା।
ଏଇଠି ଗୋଟେ ସୋଫା ପଡୁଥିଲା।
ଏଇଠି ଗୋଟେ ବଡ଼ ସୋଫା ପଡୁଥିଲା, ଯୋଉଥିରେ ଶୋଇ ହବ।
ହେଲା। ଏଇଠି ଗୋଟେ ସୋଫା ପଡୁଥିଲା। ଡାଇନିଂ ଟେବୁଲ ଗୋଟେ ଥିଲା।
ଗୋଟେ ବଡ଼ ଟେବୁଲ ଥିଲା।
ସେ ଟେବୁଲ
ଏଠି ଗୋଟେ ବଡ଼, ଆଉ ଟିକେ ବଡ଼ ବୋଧେ।
ନାଇଁ, ଠିକ ଅଛି, ଟିଭି ଠିକ ଅଛି।
ଟିଭି ୟୁନିଟଟା ବଡ଼ ଥିଲା।
Don't know, but ମୋତେ ଏଇଠି ସୋଫା ଦୁଇଟା, ଗୋଟେ ବଡ଼ ସୋଫା ଥାଏ, ଡାଇନିଂ ସ୍ପେସ୍ ଗୋଟେ ଥାଏ, ହେଲା, ସେଇଠି ବାହାରେ ଗୋଟେ ଡାଇନିଂ ସ୍ପେସ୍ ଗୋଟେ ଥାଏ।
ଆଚ୍ଛା, ଗୋଟେ ବହୁତ ବଡ଼ ଏପଟେ କବର୍ଡ ବି ଥାଏ, ସେଟା ବି ନାହିଁ। କବର୍ଡ ବି ଗୋଟେ ବହୁତ ବଡ଼ ଏଠି ଥାଏ। ମାନେ ଦିଟା କବର୍ଡ ଥାଏ, ଗୋଟେ ଡ୍ରେସ୍ ରଖିବା ପାଇଁ, ଗୋଟେ ସୁଜ୍ ରଖିବା ପାଇଁ। ବଟ୍ ଏଇଥର ମାନେ ଗୋଟେ କବର୍ଡ ଅଛି, ଠିକ ଅଛି। ୟାର, ଲୋକମାନେ କେତେ
ଠିକ ଅଛି। ଆରେ ମୁଁ ଡାଇନିଂ ଲଞ୍ଚ କଥାଟା ମୁଁ ଦେଖିବାକୁ ଯାଉଛି ର।
ହଁ, ଲୋକମାନେ କେତେ ଅସୁବିଧାରେ ମାନେ ଆସନ୍ତି, ବେଳେ ବେଳେ ପଇସା ଦିଅନ୍ତି, କିନ୍ତୁ ପୁରୀରେ ମାନେ ହଁ, ମାନେ ସେତିକି ଭଲ ହୋଟେଲ ବି ମିଳେନି।
Worth it ମିଳେନି।
2000, 3000 ଦେଇକି ବି ରୁହନ୍ତି, ବଟ୍ ଏତିକି ବି ମିଳେନି କହିବାକୁ ଗଲେ। ଆଉ ଏଇଟା ହେଉଛି ରଜ ଟାଇମ୍, ଆମେ ରଜରେ ଆସିଛୁ। ମୁଁ ଜାଣିଛି ଭିଡ଼ିଓ ଆପଣମାନେ ଦେଖିବେ 8-10 ଦିନ ପରେ। କ'ଣ ପାଇଁ ନା ମୁଁ ପୁରା ଏତେ ଭିଡ଼ିଓ ଏଡ଼ିଟ୍ କରିକି 4 ଦିନରେ ସାରିକି ସବୁ ସେଡ୍ୟୁଲ୍ ମାରିକି ଆସିଛି, ତାକି ମୁଁ ଏଠିକି ଆସିକି କିଛି ଭିଡ଼ିଓ ଏଡ଼ିଟ୍ କରିବାର ନ ପସେ।
ଠିକ ଅଛି।
ତ ଚାଲ, ଆଜି ଲଞ୍ଚ କରିସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା ଆଉ, ନାଇଁ କି? ଓକେ। ଭାବିଛି ସୁଇମିଂ ପୁଲ୍ରେ ବହେ ଗାଧିବି, ଡେଲି ଗାଧିବି। ମୋ ଝିଅ ବି ଏକ୍ସାଇଟେଡ଼ ଅଛି।
ମୁଁ ଯାଏ, ଖାଇବାଟା କ'ଣ ହେଇଛି ଦେଖିକି ଆସେ।
ଖାଇବା କେତେରୁ କେତେ ଟାଇମିଂ ଥାଏ କି?
ସେ 1ରୁ 2ଟା କି 3ଟା ଭିତରେ ଥାଏ କି 12:30ରୁ ଥାଏ, ମୁଁ ବୁଝିକି ଆସେ।
ତ 12:40 ହେଇଛି।
ହଁ, ମୁଁ ବୁଝିକି ତ ଆସେ।
ହଁ।
ଏପଟ ୱିଙ୍ଗ ଅଛି କି ସେପଟ ୱିଙ୍ଗରେ ଅଛି।
ହଉ, ଯାଅ ଆଉ, ବାଏ ବାଏ।
ମାମା। ହଁ, ମାମା, କ'ଣ କରୁ? ଭଲ ଲାଗୁଛି? ଭଲ ଲାଗୁଛି ମାମା? ସୁଇମିଂ ପୁଲ୍ ଭଲ ଲାଗୁଛି?
So I am ready. ଏ ଡ୍ରେସଟାର ଫ୍ଲେୟାର ବହୁତ ଭଲ ଅଛି।
ଏଇଟା ପିନ୍ଧ।
ଇୟରିଂ ଏବେ ମୋତେ ପିନ୍ଧିବାକୁ ଇଚ୍ଛା ହେଉନି, ଲମ୍ବା ଲମ୍ବା ବୁଲିଗଲା ବେଳେ ପିନ୍ଧିବା। ଦେ ଦେ। ଚାଲ ଯିବା, ଆମର ଲଞ୍ଚ କରିବା। ଭୋକ ମୋତେ ଭୟଙ୍କର।
ମତେ ବି ଭୋକ, ହଙ୍ଗୁରି ବେଲେ।
ହଙ୍ଗରି ବେଲେ।
ବେଲି ବେଲି।
ବେଲେ ବେଲେ।
ବେଲି ବେଲି।
ବେଲେ ବେଲେ।
ବେଲି ବେଲି।
ହୋଟେଲଟା କିନ୍ତୁ ବହୁତ ସୁନ୍ଦର ହୋଟେଲଟା ନା, ଭଲ ପ୍ରପର୍ଟି ଗୁଡ଼ା। Veg soup. ମାମା ମନେ ମନେ ସୁପ୍ ଖୋଜୁଥିଲା। ଏତିକି ସୁପ୍ ପିଇଲା ପରେ ଆଉ ଖାଇପାରିବ ନା ସେ। ତ ଆମର ଖାଇବା ପଳେଇ ଆସିଲା, let's eat. ଆଉ ମାମାକୁ ମୁଁ ଏଠି କାଢ଼ିକି ଦେଇଛି। ଲଞ୍ଚ ସରିଗଲା। କୁଆଡ଼େ ଯିଲ?
Let's go.
ଏଇ ରଥଯାତ୍ରା, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ।
ଲେଖା।
ସବୁଠୁ ଫାଷ୍ଟ କିଏ ଯାଆନ୍ତି? ବଡ଼ ଭାଇ। ତାପରେ ବଡ଼ ଭାଇ ସବୁଠୁ ଫାଷ୍ଟ ଯାଆନ୍ତି। ୟେସ୍ ମାମା, ହଁ, ମୁଁ ଦେଖାଉଛି, ଦେଖାଉଛି।
ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଓଲଟା। ଆଉ ଥରେ କହ, ଆଉ ଥରେ କହ।
ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ନା।
ମଝିରେ ସୁଭଦ୍ରା।
ମଝିରେ ସୁଭଦ୍ରା, ସେପଟେ ବଳଭଦ୍ର।
ନନ୍ଦିଘୋଷ କୋଉଟା? ନନ୍ଦିଘୋଷ।
ଏଇଟା।
ହଁ, ଆଉ ତାଳଧ୍ୱଜ?
ମୁଁ ବି ପ୍ଲିଜ, ମୁଁ ପଳେଇବି ଜଗନ୍ନାଥ ବଳଭଦ୍ର।
ନାହିଁ।
ନାଇଁ, ଏଇଠି ସବୁ ହବ ଜାଗାରେ।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଗୁଡ୍। ମାମା, ହେ ମାମା।
क्या बात है?
Good night.
Good night.
Sleep. ଶୋଇପଡ଼।
ତମେ ଶୋଇପଡ଼।
ହଁ, ମୁଁ ବି ଶୋଉଛି, ତମେ ଶୋଇପଡ଼। Good night. ମାମା ଏକ୍ସଟ୍ରା ବେଡ୍ ଦେଖିକି ତାର ଗୋଟେ ଖୁସି ଯେ ମୁଁ ଏକ୍ସଟ୍ରା ବେଡ୍ରେ ଶୋଇବି। ଇଏ କୋଉଠି ଆଣିକି କୋଉଠି ଲଗେଇବ ତାକୁ?
ତା ପାଇଁ ଗୋଟେ ଆଣିଦବା।
ଘର ବନେଇଲା ପରେ ଯାଇକି ଯାହା କରିପାରିବ। ମାନେ ମୁଁ ଏଥର ଦେଖ, ପୁରା ଏଇଥରର କ୍ୟାମେରାମ୍ୟାନ୍ କେବଳ ତମେ ନିଜେ ହବ। ତମେ ଭିଡ଼ିଓ କରିବ, ମୁଁ ଟିକେ ନେବି ରେଷ୍ଟ।
କାମ ଗୁଡ଼ା ତୁ କରିବୁ।
ତମର କ'ଣ କାମ କି?
ଯାହା କାମ।
କ'ଣ?
ସବୁ।
କ'ଣ କାମ?
ସବୁ କାମ।
କ'ଣ କାମ କୁହ?
ଯାହା ବି ଅଛି।
ପଇସା ପତ୍ର ଯୋଉଟା ଫୋନ ପେ ସବୁ ମୁଁ କରିବି। ହେଲା, ସବୁ ମୁଁ କରିବି, ତମେ କିନ୍ତୁ କ୍ୟାମେରାମ୍ୟାନ୍ ହବ। ହବ ହବ ସାର୍।
ତୁ କ'ଣ, ତୁ ଶୋଇବୁ ନା?
ଏବେ ଶୋଇବା, ବହୁତ ଥକା ଲାଗୁଛି।
ହଁ, କହ।
ବାପା, ମୁଁ ଏ ଭିତରେ ଶୋଇବି, ତମେ ଇଏ ଭିତରେ ଶୋଇବ।
ହଁ, ଠିକ ଅଛି।
ଠିକ ଅଛି, ତୋ ପାଖକୁ ଆମେ ଯାଉନୁ, ତୁ ଯା ଶୋ। ଆମେ ଫିଲ୍ମ ଲଗେଇବା, ଟିଭି ଲଗେଇକି।
ନା, ତୁ ଲଗା, ମୁଁ କିଛି ଏକ୍ସପେରିମେଣ୍ଟ କରିବାକୁ ଚାହୁଁନି। ମୁଁ ଜଷ୍ଟ ଏବେ ଶୋଇବି। ହଁ, ସେ ଏକ୍ସପେରିମେଣ୍ଟ ଯେତେବେଳେ 5ଟା ବାଜିଗଲା, ଏ 5ଟା ବାଜିଗଲା, ଚାଲ କୁଆଡ଼େ ଯିବ।
ନା, ମୁଁ ଏମିତି କରିବିନି ଏଥର।
ହଁ,
ମୁଁ ଏଥର ଟିକେ ମ୍ୟାଚୁର୍ଡ ହେଇଯାଇଛି, ତମେ ବୁଝିପାରୁନ ମୋ କଥା।
ଏ ଭାଇ, ସେ ମ୍ୟାଚୁର ଫ୍ୟାଚୁର କଥା ସାଇଡରେ ରଖ। ହଁ।
ବରଂ ଏଇଥର ଏମିତି ହବ କି ତମେ କହୁଥିବ ଚାଲ ଚାଲ ବୋଲି, ମୁଁ ଯିବିନି। ସେଇ କଣ୍ଡିସନରେ ମୁଁ ଆସିଛି। I need rest. Mama, good night.
Good night.
Bye.
Bye.
ଶୋଇପଡ଼।
ବେଡ୍ ମଝିରେ ଶୋଇବୁ, ବେଡ୍ ମଝିରେ ଶୋଇବୁ।
ବେଡ୍ ମଝିରେ ଶୋଇବୁ, ଏପଟ ସେପଟ ଯେମିତି ପଡ଼ିବୁନି। ତୁ ଜୀବନରେ କେବେ ଏକ୍ସଟ୍ରା ବେଡ୍ରେ ଶୋଇନୁ, ତୋର କି ସଉକ ଲୋ ମା। ଶୋ, ଗୁଡେଇକି ଶୋ, ଭିତରେ ହାତ ଫାତ ସବୁ ରଖ।
ଏସି ବନ୍ଦ କରିଦେବି?
ହଁ, ବନ୍ଦ କରିଦେ।